ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ନୂଆ କରିକି ଓଜେଇରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଏବଂ ଓଜେଇ ଥ୍ରୋରେ ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଯେମିତିକି ଲେଟରାଲ୍ ଏଣ୍ଟ୍ରିରେ BTech, B Pharma, MBA, MCA, MTech, M Pharma, ଏସବୁ କୋର୍ସେସ୍ରେ ଯେଉଁମାନେ ନୂଆ କରିକି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି। ସେମାନେ କେଉଁଭଳି ଭାବରେ ଏକ୍ଜାମ୍ ଦେବେ ଏବଂ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କେମିତି ରହିଛି, କେଉଁ କେଉଁ କୋର୍ସ କରିଥିଲେ ସେମାନେ କେଉଁ କେଉଁ କୋର୍ସ କରିବେ। ଯେମିତିକି ଆପଣମାନେ ଲେଟରାଲ୍ ଏଣ୍ଟ୍ରିରେ ବିଟେକ୍ କରିବା ପାଇଁ ଚାହୁଁଥିଲେ ଆପଣମାନଙ୍କୁ ଡିପ୍ଲୋମା କରିବା ପାଇଁ ପଡ଼ିବ ଏବଂ ଡିପ୍ଲୋମାରେ କେତେ ପରସେଣ୍ଟ ମାର୍କ ରଖିଥିଲେ ଆପଣମାନେ ଯାଇକି ବିଟେକ୍ କରିପାରିବେ, ସେ ବିଷୟରେ ଡିସ୍କସନ୍ କରିବା। ସେଇଭଳି ଭାବରେ ବି ଫାର୍ମା କରିବା ପାଇଁ ଚାହୁଁଥିଲେ ଆପଣମାନେ ଡି ଫାର୍ମାରେ କ'ଣ କରିବେ କିମ୍ବା ବି ଫାର୍ମା ପାଇଁ ଆଉ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ସେମିତି ଜାଣିବା। ତା ସହିତ MBA, MCA, MTech ଏଇ ସବୁ ଗୁଡ଼ିକର ଏଲିଜିବିଲିଟି କ୍ରାଇଟେରିଆ ଜାଣିବା, କ'ଣ କ'ଣ ସବୁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣମାନେ କେମିତି କେତେ ମାର୍କ ରଖିଥିଲେ ତାର ଆଡ଼ମିସନ୍ ନେଇପାରିବେ, ସେଇ ବିଷୟରେ ବହୁତ ସାରା ପିଲାମାନେ ମୋତେ ପଚାରିଥିଲେ, ସାର୍, ଆମେ ଯଦି ବିଟେକ୍ରେ ଜଷ୍ଟ, ସରି, ଡିପ୍ଲୋମାରେ ଯଦି ଜଷ୍ଟ ପାସ୍ କରିଥିବା, ତାହେଲେ ଆମେ କ'ଣ ଭାଗ ନେଇପାରିବା ବା ଆମେ କ'ଣ ଆଡ଼ମିସନ୍ ନେଇପାରିବା ବିଟେକ୍ରେ? ତ ସେମିତି ନୁହେଁ, ଆପଣମାନଙ୍କ ତା ପାଇଁ ମଧ୍ୟ କିଛିଟା ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମିନିମମ୍ ମାର୍କ ରହିଛି। ତ କେତେ ପରସେଣ୍ଟ ମାର୍କ ରହିଛି ସବୁ ସବଜେକ୍ଟ ପାଇଁ, ଯେଉଁ ଯେଉଁ ସବଜେକ୍ଟରେ ଆପଣମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଓଜେଇ ଥ୍ରୋରେ, ସେଇ ବିଷୟରେ ହିଁ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ପିଲାମାନଙ୍କ ପାଇଁ। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖା ଚାଲନ୍ତୁ କ'ଣ ରହିଛି ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ତ ଦେଖନ୍ତୁ ପିଲାମାନେ, ନୋଟିସ୍ରେ ଲେଖାହେଇଛି କ'ଣ ନା ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଟେବୁଲ୍ 4 ହେଉଛି ଏଇଟା। ଦେଖନ୍ତୁ କ'ଣ ଲେଖାହେଇଛି ନା requirement of subject and minimum mark for admission to different courses. Okay, different courses ସବୁ ଯେଉଁ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତା ପାଇଁ କ'ଣ କ'ଣ ସବୁ ସବଜେକ୍ଟ ଦରକାର ରହିଛି ଏବଂ ମିନିମମ୍ ମାର୍କ କ'ଣ କ'ଣ ଦରକାର ରହିଛି। ତ ପ୍ରଥମେ 1 ନମ୍ବର ସବଜେକ୍ଟ କ'ଣ ଆସିଲା ନା ବି ଫାର୍ମା। ବି ଫାର୍ମା ଯେଉଁମାନେ 4 ବର୍ଷିଆ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କ'ଣ ସବଜେକ୍ଟ ରହିଛି, କେଉଁ କେଉଁ ସବଜେକ୍ଟ ସେମାନେ ପାସ୍ ହେଇଥିବା ଦରକାର ଏବଂ କ'ଣ କ'ଣ ମିନିମମ୍ ଏଲିଜିବିଲିଟି ମାର୍କ ରହିଥିବା ଦରକାର। ତ ଦେଖନ୍ତୁ, ଯେଉଁମାନେ ବି ଫାର୍ମା କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିଥିବା ଦରକାର ନା pass +2 examination with physics and chemistry as compulsory subject along with mathematics or biology subject. Okay, mathematics ବି ଥିବ, ବାୟୋଲୋଜି ବି ଥିବ। ଓକେ, ତା ସହିତ ଫିଜିକ୍ସ ଆଉ କେମିଷ୍ଟ୍ରିର ଆପଣମାନେ କମ୍ପଲସରି ସବଜେକ୍ଟ ହେଇଥିବା ଦରକାର। ତାର ସେମିତି କିଛି ମିନିମମ୍ ମାର୍କ ରହି ପାସ୍ ହେଇଥିବା ଦରକାର। ଓକେ, ଦେନ୍ ଆସିଲା 2 ନମ୍ବର କ'ଣ ନା ବିକେଟ୍। ବିକେଟ୍ ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁମାନେ ବିକେଟ୍ରେ 4 ବର୍ଷିଆ କୋର୍ସେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସିନେମାଟୋଗ୍ରାଫି ପାସ୍ ହେଇଥିବା ଦରକାର, appearing 2022 intermediate +2 in science from CHSE Odisha ବା ଏହି ସମସ୍ତ କୋର୍ସ ଗୁଡ଼ିକ କରିଥିବା ଦରକାର। ଦେନ୍ ସାଉଣ୍ଡ ରେକର୍ଡ଼ିଂ ଏବଂ ଡିଜାଇନ୍ ପାଇଁ ଏହିସବୁ କୋର୍ସେସ୍ ଏଣ୍ଡ ଫିଲ୍ମ ଏଡିଟିଂ ପାଇଁ ଏହିସବୁ କୋର୍ସେସ୍ ସବୁ ରହିଥିବା ଦରକାର। ଦେନ୍ ଆସିଗଲା, ଆମେ ଯିବା next lateral entry BTech. Okay, lateral entry technology. ତ ଏଇ ଲେଟରାଲ ଏଣ୍ଟ୍ରି ଯେଉଁ ଟେକ୍ନୋଲୋଜି ରହିଛି, ଓକେ, ତ ସେଇ ବିଷୟରେ ଆମେ ଦେଖିବା। ଯେଉଁମାନେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଦେଖିବା କ'ଣ ହେଇଥିବା ଦରକାର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ନା pass minimum 3 year or 2 year lateral entry diploma examination with at least 45% mark. Okay, ତ ଆପଣମାନେ ଯେଉଁ ଡିପ୍ଲୋମା କରୁଛନ୍ତି, କେତେ ପରସେଣ୍ଟ ମାର୍କ ହେଇଥିବା ଦରକାର ଆପଣମାନଙ୍କର ଫାଇନାଲ ରେଜଲ୍ଟ ଆସିଲା ବେଳକୁ ନା 45% ମାର୍କ ହେଇଥିବା ଦରକାର। ଓକେ, ଜେନେରାଲ ପିଲା ଯେଉଁମାନେ ରହିଛନ୍ତି, ସେଇମାନେ କ'ଣ ରହିଥିବେ ନା 45% ମାର୍କ ରହିଥିବା ଦରକାର। ଓକେ, ଜେନେରାଲ ଆଉ ଓବିସି ପିଲାମାନଙ୍କର 45% ମାର୍କ ଦରକାର। Then 40% mark in case of candidate belong to reserve category, ମାନେ SC, ST ଯେଉଁମାନେ ରହିଥିବେ, ରିଜର୍ଭ କ୍ୟାଟାଗୋରୀ ପିଲାମାନେ ରହିଥିବେ, ସେଇମାନଙ୍କର 40% ମାର୍କ ହେଲେ ସେମାନେ ଏଲିଜିବୁଲ୍ ଅଛନ୍ତି ଲେଟରାଲ ଏଣ୍ଟ୍ରିରେ ବିଟେକ୍ କରିବା ପାଇଁ। ଓକେ, ଯେଉଁମାନେ ଡିପ୍ଲୋମା କରିଛନ୍ତି, 3 ଇୟର୍ ହଉ କିମ୍ବା ଆପଣମାନେ 2 ଇୟର୍ ଲେଟରାଲ ଏଣ୍ଟ୍ରିରେ ବିଟେକ୍ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣଙ୍କୁ ଏତିକି ପରସେଣ୍ଟର ମାର୍କ ରହିଥିବା ଦରକାର। Any branch of engineering and technology, ଯେକୌଣସି ବ୍ରାଞ୍ଚରୁ କରିଥିଲେ ମଧ୍ୟ ଆପଣମାନେ ବିଟେକ୍ କରିପାରିବେ। ସେ ଯେକୌଣସି ବ୍ରାଞ୍ଚରେ ହେଲେ ବି ଆପଣମାନେ କରିପାରିବେ। ଯଦି ଆପଣମାନେ ଭାବୁଥିବେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଛନ୍ତି, କେବଳ ଆପଣମାନେ ଇଲେକ୍ଟ୍ରିକାଲରେ ହିଁ ବିଟେକ୍ କରିପାରିବେ, ସେମିତି ନୁହେଁ। ଆପଣମାନେ ଚାହିଁଲେ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ବିଟେକ୍ କରିପାରିବେ। ଓକେ, ଦେନ୍ ଦେଖନ୍ତୁ ଆଉ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ନା pass BSc degree from a recognized university as defined by UGC with at least 45% mark. BSc ଆପଣମାନେ ଯଦି କରିଥିବେ, ତାହେଲେ ମଧ୍ୟ ଆପଣମାନେ ବିଟେକ୍ କରିପାରିବେ। ଓକେ, ତ 45% ମାର୍କ ରହିଥିବା ଆପଣମାନଙ୍କର ଦରକାର। ଦେନ୍ ଦେଖନ୍ତୁ, 40% mark in case of candidate belong to reserve category. ଯଦି ରିଜର୍ଭ କ୍ୟାଟାଗୋରୀ ଅଛି, ତାହେଲେ 40% mark and passed +2 examination with mathematics as a subject, ଏବଂ ଆପଣମାନେ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ରହିଥିବା ଦରକାର। +2ରେ ସେମିତି ମିନିମମ୍ ମାର୍କ କି ମ୍ୟାକ୍ସିମମ୍ ମାର୍କ ନାହିଁ, କିନ୍ତୁ ଆପଣମାନେ ବିଏସ୍ସିରେ 45% ଜେନେରାଲ ପିଲା ଏବଂ 40% SC ST ପିଲାମାନେ ରଖିଥିବା ଦରକାର। ଦେନ୍ ଦେଖନ୍ତୁ ଆଉ କ'ଣ ରହିଛି କ୍ରାଇଟେରିଆ। ଯଦି ସେଇ ଉପର ଦୁଇଟା ନାହିଁ, ତାହେଲେ ଏଇଟା ମଧ୍ୟ ହେବ। ଏଇଟା ଓର୍ରେ ଅଛି, ହେଲା। ଏଇଟା ଥିବା ଦରକାର କିମ୍ବା ଏଇଟା ଥିବା ଦରକାର କିମ୍ବା ଏଇଟା ଥିବା ଦରକାର, ଯାହା ଭିତରୁ ଗୋଟେ ହେଲେ ଚଳିବ। Pass D Voc stream in the same or allied sector, okay. ତ ଡିଭୋକ୍ କ'ଣ ନା ସେଇ ବିଷୟରେ ଆପଣମାନେ ଦେଖିବେ, ଲେଖା ହେଇଛି, the student belong to BSc stream shall be consider only after filling the supernumerary seats in the category with student belong to the diploma stream, okay. ତ ଏଇ ସବୁ କୋର୍ସେସ୍ ଗୁଡ଼ିକ ଆପଣମାନେ କରିଥିଲେ ଯାଇକି ବିଟେକ୍ କରିପାରିବେ ଲେଟରାଲ ଏଣ୍ଟ୍ରିରେ। ଦେନ୍ ଲେଟରାଲ ଏଣ୍ଟ୍ରି ମେରାଇନ୍ କେଉଁମାନେ କରିପାରିବେ 3 ବର୍ଷ ନା ଡିପ୍ଲୋମା ସେମାନେ କରିଥିବା ଦରକାର ମେରାଇନ୍ରେ କିମ୍ବା ମେକାନିକାଲରେ କିମ୍ବା ଇଲେକ୍ଟ୍ରିକାଲରେ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ। ଏଥିପାଇଁ କିଛି ପରସେଣ୍ଟେଜ ମାର୍କ ମାଗି ନାହିଁ। ଆପଣମାନେ କେବଳ ଡିପ୍ଲୋମା ପାସ୍ କରିଥିଲେ ମଧ୍ୟ ଲେଟରାଲ ଏଣ୍ଟ୍ରି ମେରାଇନ୍ 3 ବର୍ଷ କରିପାରିବେ। ଦେନ୍ ଲେଟରାଲ ଏଣ୍ଟ୍ରିରେ ଫାର୍ମାସି, ଓକେ। ଲେଟରାଲ ଏଣ୍ଟ୍ରି ଯେଉଁମାନେ ବି ଫାର୍ମା କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କ'ଣ କୋର୍ସ କରିଥିବା ଦରକାର ନା pass diploma examination in program with at least 45% mark or 40% mark in case of candidate belong to reserve category in appropriate program, okay. ଯେଉଁମାନେ ଫାର୍ମାସି କରିବା ପାଇଁ ଚାହୁଁଛନ୍ତି, ସେମାନେ ଡି ଫାର୍ମ କରିଥିବା ଦରକାର ଏବଂ ସେଥିରେ 45% ମାର୍କ ରହିଥିବା ଦରକାର ଜେନେରାଲ ପିଲାଙ୍କର ଏବଂ 40% ମାର୍କ ରହିଥିବା ଦରକାର ଆପଣମାନଙ୍କର SC ST ପିଲାମାନଙ୍କର। ସେଇଭଳି ଭାବରେ MBA ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିଥିବା ଦରକାର ନା passed bachelor degree in minimum 3 year duration, 3 ବର୍ଷ ଭିତରେ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ, obtain at least 50% mark, 50% mark ରହିଥିବା ଦରକାର, ଦେଲେ ଯାଇକି ଆପଣମାନେ MBA କରିପାରିବେ ଏବଂ 45% ମାର୍କ ରଖିବେ କେଉଁମାନେ ନା ରିଜର୍ଭ କ୍ୟାଟାଗୋରୀ ପିଲାମାନେ। SC ST ଯେଉଁମାନେ ପିଲା ରହିଛନ୍ତି, ସେମାନେ 40% ମାର୍କ ରହିଲେ MBAର ଆଡ଼ମିସନ୍ ନେଇପାରିବେ in the qualifying examination, okay. ତ 3 ବର୍ଷିଆ ଡିଗ୍ରୀ କରିଥିବେ, ଓକେ, ତା ସହିତ ଆପଣମାନେ 50% ମାର୍କ ରଖିଥିବା ଦରକାର। ଦେନ୍ ଯେଉଁମାନେ MCA କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ'ଣ ରହିଛି ନା ପାଷ୍ଟ BCA, ଯଦି BCA pass କରିଥିବେ, bachelor degree in computer science engineering or equivalent degree, ଏଇସବୁ ଯଦି କୋର୍ସ କରିଥିବେ, ତାହେଲେ ଆପଣମାନେ MCAରେ ନାମ ଲେଖାଇ ପାରିବେ, ଓକେ। ତା ପାଇଁ କିଛି ପରସେଣ୍ଟେଜ ମାର୍କ ମାଗି ନାହିଁ। Then passed BSc or BCom or BA with mathematics at +2 level or at graduation level with additional bridge courses as per the norms of the concerned university. ତ ଏଇସବୁ କୋର୍ସେସ୍ କରିଥିଲେ ଯାଇକି ଆପଣମାନେ MCA କରିପାରିବେ। ତା ପାଇଁ ପରସେଣ୍ଟେଜ କେତେ ମାଗିଛି ଦେଖନ୍ତୁ, obtain at least 50% mark ରଖିଥିବା ଦରକାର। ଏଇ BSc, BCom, BA ଯେଉଁମାନେ କରିଛନ୍ତି, ସେମାନେ 50% ମାର୍କ ରଖିଥିବେ ଏବଂ SC ST ପିଲାମାନେ 45% ମାର୍କ ଥିଲେ MCA କୋର୍ସକୁ 2 ବର୍ଷରେ କରିପାରିବେ, ଓକେ। ଦେନ୍ ଆସିଲା 8 ନମ୍ବର କୋର୍ସ କ'ଣ ନା ଇଣ୍ଟିଗ୍ରେଟେଡ୍ MBA। Integrated MBA 5 ବର୍ଷର କୋର୍ସ ରହିଛି। କେଉଁ ପିଲାମାନେ କରିପାରିବେ ନା ପ୍ଲସ୍ ପାସ୍ କରିଥିବେ, +2 ପାସ୍ ଯେଉଁମାନେ କରିଥିବେ, ସେମାନେ ଇଣ୍ଟିଗ୍ରେଟେଡ୍ MBA କରିପାରିବେ। ତା ସହିତ କେତେ ପରସେଣ୍ଟ ମାର୍କ ରଖିଥିବେ +2ରେ ନା obtain at least 45% ପିଲା ରଖିଥିବେ ଜେନେରାଲ ପିଲାମାନେ 45% ଏବଂ 40% ମାର୍କ ରଖିଥିବେ ରିଜର୍ଭ କ୍ୟାଟାଗୋରୀ ପିଲାମାନେ, ଯେମିତିକି SC ଏବଂ ST କ୍ୟାଟାଗୋରୀର ପିଲାମାନେ, ଓକେ। ଏଇସବୁ କୋର୍ସେସ୍ ପାଇଁ ଏତିକି ତାଙ୍କର କ୍ରାଇଟେରିଆ ରହିଛି। ଦେନ୍ ଆସିଲା 9 ନମ୍ବର କୋର୍ସ କ'ଣ ନା MTech M.Arch M Plan, 2 ବର୍ଷିଆ ଏଇଟା କୋର୍ସ ରହିଛି। ସେମାନେ କ'ଣ କ'ଣ କରିଥିବା ଦରକାର ନା passed bachelor's degree or equivalent in the relative field, ସେମାନେ ନିହାତି ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା ଦରକାର, ମାନେ ବିଟେକ୍ ପାସ୍ କରିଥିବା ଦରକାର ଏବଂ obtain at least 50% mark, okay, ନିହାତି 50% ମାର୍କ ରଖିଥିବା ଦରକାର ଏବଂ 45% ମାର୍କ କେଉଁମାନେ ରଖିଥିବେ ନା ଯେଉଁମାନଙ୍କର ରିଜର୍ଭ କ୍ୟାଟାଗୋରୀ ଅଛି, SC, ST କିମ୍ବା ହ୍ୟାଣ୍ଡିକ୍ୟାପ୍ଟ, ଏଇସବୁ ପିଲାମାନଙ୍କର 45% ମାର୍କ ହେଲେ ମଧ୍ୟ ସେମାନେ ଏଇସବୁ କୋର୍ସେସ୍ ଗୁଡ଼ିକ କରିପାରିବେ। ଦେନ୍ ଆସିଗଲା 16 ନମ୍ବର କ'ଣ ନା ଏମ୍ ଫାର୍ମା। 10 ନମ୍ବର ଆସିଲା ଏମ୍ ଫାର୍ମା। ଏମ୍ ଫାର୍ମା କେତେ ବର୍ଷ ନା 2 ବର୍ଷ। କ'ଣ କୋର୍ସ କରିଥିବା ଦରକାର ନା passed bachelor's degree in pharmacy or obtain at least 55% mark, okay. Bachelor's degree ଫାର୍ମାସିରେ ଆପଣମାନେ କରିଥିବା, ବି ଫାର୍ମ କରିଥିବା ଦରକାର ଏବଂ 55% ମାର୍କ ରଖିଥିବେ ଜେନେରାଲ ପିଲାମାନେ, 50% ରଖିବେ କେଉଁମାନେ ନା SC ଏବଂ ST କ୍ୟାଟାଗୋରୀର ପିଲାମାନେ। ତ ଏତିକି କୋର୍ସେସ୍ ରହିଛି ଏବଂ ଏଇ ସବୁ କ୍ରାଇଟେରିଆ ରହିଛି। ତ ଏଇ ସବୁ କ୍ରାଇଟେରିଆରେ ଯେଉଁମାନେ ପାସ୍ କରିଥିବେ, ସେଇ ପିଲାମାନେ ହିଁ ଆପ୍ଲାଏ କରନ୍ତୁ, ଅଲଗା ପିଲାମାନେ ଆପ୍ଲାଏ କରିକି ହଇରାଣ ହେବେ ନାହିଁ, ଓକେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସଟି, ଯେଉଁଟା ବହୁତ ସାରା ପିଲାମାନେ ପଚାରୁଥିଲେ, ସାର୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କ'ଣ କ'ଣ କୋର୍ସ କରିଥିଲେ ଆମେ କେଉଁ କେଉଁ କୋର୍ସ କରିପାରିବା, ସେ ବିଷୟରେ ମୁଁ ଟୋଟାଲ ଡିଟେଲ୍ସ ଦେଇଦେଲି। ୟା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସେମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତ ପର୍ଯ୍ୟନ୍ତ ଧନ୍ୟବାଦ।